କଟକ ବହୁଚର୍ଚ୍ଚିତ ବେଲେଶ୍ୱର ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। ଦୀର୍ଘ 5 ବର୍ଷ ପରେ ଜଘନ୍ୟ ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ମୃତ ଶ୍ରୀନାଥ ସାମଲ ଓ ତାଙ୍କ ପତ୍ନୀ ବିଦୁଲତା ସାମଲଙ୍କ ଘରେ କାମ କରୁଥିବା ଚାକରାଣୀ ଓ ତା ସ୍ୱାମୀ ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ କହିଛି। ଚାକରାଣୀ ବାସନ୍ତୀ ଓ ତା ସ୍ୱାମୀ ସନ୍ତୋଷ ଉଭୟଙ୍କୁ ଅତି ବୀଭତ୍ସ ଭାବେ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ତେବେ ଦୀର୍ଘ 5 ବର୍ଷ ପରେ ପୋଲିସ ସେମାନଙ୍କ ନିକଟରେ ପହଞ୍ଚିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରିଥିଲା। ହତ୍ୟାକାଣ୍ଡ ପୂର୍ବ ଦିନରୁ ହତ୍ୟାକାଣ୍ଡ ପରଦିନ ପର୍ଯ୍ୟନ୍ତ ପ୍ରାୟ 40 ଘଣ୍ଟା ଧରି ଫୋନ୍ ସୁଇଚ୍ ଅଫ୍ ଥିଲା ବୋଲି କଲ୍ ରେକର୍ଡରୁ ଜଣାପଡ଼ିଥିଲା। ଏହାପରେ ସେହିଠାରୁ ହିଁ ପୋଲିସର ସନ୍ଦେହ ବଢ଼ିବା ସହ ଉଭୟଙ୍କ ବିରୋଧରେ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଥିଲା। ଦୁଇ ପୋଲିସ କର୍ମଚାରୀ ଚାକର ସାଜି ଉଭୟଙ୍କ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କରିଥିଲେ ଏବଂ ଏହାପରେ କଟକ ସହରର ବିଭିନ୍ନ ଘରେ ଚୋରି ପାଇଁ ଯୋଜନା କରିଥିଲେ। ତେବେ ଚାକରାଣୀର ସ୍ୱାମୀ ସନ୍ତୋଷ ପ୍ରସ୍ତୁତ କରିଥିଲା ବ୍ଲୁ ପ୍ରିଣ୍ଟ ଏବଂ କହିଥିଲା ଚୋରି କରିବା ପରେ ଘର ମାଲିକଙ୍କୁ ହତ୍ୟା କରିଦେବା। ଏହାପରେ ଚାକର ସାଜିଥିବା ଦୁଇ ପୋଲିସ କର୍ମଚାରୀଙ୍କର ସନ୍ଦେହ ବଢ଼ିଥିଲା। ଅଭିଯୁକ୍ତ ସନ୍ତୋଷ କହିଥିଲା, ମୁଁ ଏଭଳି ଘଟଣା ପୂର୍ବରୁ କରିଛି, ଏବେ ଯାଏଁ ଧରାପଡ଼ିନି। ଏହାପରେ ପୋଲିସ ନିଶ୍ଚିତ ହୋଇଯାଇଥିଲା ସନ୍ତୋଷ ଓ ତା ପତ୍ନୀ ହିଁ ଏହି ହତ୍ୟାକାଣ୍ଡ କରିଛନ୍ତି।
ଅଛି, जो ମେନ୍ ଆକ୍ୟୁଜ୍ ଅଛି, ତାଙ୍କ ପାଖରେ ସେତେବେଳେ କୌଣସି ମୋବାଇଲ ନଥିଲା। ସେଥିପାଇଁ ତାଙ୍କର ଲୋକେସନ୍ ଆନାଲିସିସ୍, ସିଡିଆର୍ ଆନାଲିସିସ୍ ହେଇପାରିନଥିଲା ସେତେବେଳେ। और ସେକେଣ୍ଡ जो ଇଏ ବାସନ୍ତୀ ସାମଲ ଅଛି, ତାଙ୍କ ପାଖରେ ମୋବାଇଲ ଥିଲା। 12 ତାରିଖକୁ ଏ ଘଟଣା ହେଇଛି। 11 ତାରିଖ ଆଫ୍ଟରନୁନ୍ରୁ ନେଇକି 13 ତାରିଖ ସକାଳେ ପର୍ଯ୍ୟନ୍ତ ୟାର ଫୋନ୍ରେ କୌଣସି କଲ୍ ନଥିଲା, ଯେଉଁଟାକି ଜଣାପଡ଼ିଲା ପାଖାପାଖି 40 ଘଣ୍ଟା ତାଙ୍କର ଫୋନ୍ ସୁଇଚ୍ ଅଫ୍ ଥିଲା। ସେଇ ଜିନିଷ ଆମର ଫର୍ଷ୍ଟ କ୍ଲୁ ଥିଲା। ଆମର ଯେଉଁ ଆମେ ରେକର୍ଡ ଆନାଲିସିସ୍ କଲୁ, ସିଡିଆର୍ ଆନାଲିସିସ୍ କଲୁ, ସେଟା ଫର୍ଷ୍ଟ କ୍ଲୁ ଥିଲା କି ଇଏ ଫ୍ୟାମିଲି ଡାଉଟଫୁଲ୍ ଅଛି।
କିନ୍ତୁ ଆମର ଭରସା ଥିଲା ପୁଲିସ ଉପରେ କି ଏମାନେ ଧରିବେ ଯେଉଁଦିନ ହଉ। କିନ୍ତୁ ସେମାନେ ତାଙ୍କ ଯେଉଁ କଷ୍ଟ ବଳରେ ଆଜି ଯେଉଁ କରିଛନ୍ତି, ସେମାନଙ୍କୁ ଆଗେ ଧନ୍ୟବାଦ ଆମେ ଦେଉଛୁ। ଯେଉଁ ନିର୍ମମ ଭାବରେ ମାରିଛନ୍ତି ମୋ ବାପା ମାଆକୁ, ଆମେ ତାଙ୍କୁ ଏତେ ଦଣ୍ଡ ଦିଅନ୍ତୁ। ଆପଣମାନେ ସବୁ କୁହନ୍ତୁ, ତାଙ୍କୁ ଏତେ ଦଣ୍ଡ ଦିଆଯାଉ।
ଉଭୟଙ୍କୁ ଡିସିପି ପଚରାଉଚରା ପରେ ସତ ଉଗାଳିଥିଲେ। ଚାକରାଣୀ ବାସନ୍ତୀ ଓ ସ୍ୱାମୀ ସନ୍ତୋଷଙ୍କୁ ଗିରଫ କରିଛି ପୋଲିସ। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.